ସକାଳୁ ସକାଳୁ ଆମର ଯୁଦ୍ଧ କାମରେ ଲାଗି ପଡ଼ିଛନ୍ତି ସମସ୍ତେ ପରିବା କଟାରେ, କାହିଁକି ନା ଆଜି ହେଉଛି ଶାମ୍ବ ଦଶମୀ। ଭିଡ଼ିଓଟି ବହୁତ ଲେଟ୍ରେ ଛାଡ଼ୁଛି, କାହିଁକି ନା ଟାଇମ୍ ନଥିଲା, ମୁଁ ଘରେ ଥିଲି, ବିଲକୁଲ ବି ଟାଇମ୍ ମିଳୁନଥିଲା। ଏବେ ଆସି ସାରିଛି ମୁଁ ବିଶାଖାପଟନମ, ଏବେ ପୁରା ଫୁଲି ଛାଡ଼ିବି। ତାପରେ ଏଠି ପରିବା କଟା ଚାଲିଥିଲା। ମୋ ବୋଉ ତା ଭିତରେ କହିଲା କି ମୋତେ ଟିକେ ଫୁଲ ତୋଳିବା ପାଇଁ, ଠାକୁର ପୂଜା ହେବ। ତ ଏଇଟା ହେଉଛି ଆମ ଘର, ଏଇଟା ଛୋଟ ବାଡ଼ି ବଗିଚା, ଏଇଟା ଆମର ଛୋଟଟେ, କିଛି ପରିବା ପତ୍ର ଆଉ କିଛି ଲଗାଏ। ତାପରେ ଏଠି ଆମର ପରିବା ସବୁ କଟା ସରିଯାଇଛି। କଟା ପରେ ତାପରେ ତରକାରୀ ବି ହେଇସାରିଛି। ମୁଁ ବିଲକୁଲ ବି ଭିଡ଼ିଓ ବନେଇବା ପାଇଁ ପୁରା ଭୁଲି ଯାଇଥିଲି। ତାପରେ ସବୁ ସରିଲା ପରେ ଆମେ ପୂଜା ପାଇଁ ଛାତକୁ ଚାଲି ଆସିଲୁ ରେଡ଼ି ହେବା ପାଇଁ। କାହାର କେତେବେଳେ ପୂଜା ହୁଏ? ଆମର ଦ୍ୱିପହରେ ପୂଜା ହୁଏ, ସକାଳ ଥରେ, ଦ୍ୱିପହରେ ଥରେ, ଦୁଇଥର ପୂଜା ହୁଏ। ଏଠି ସବୁ ଛୁଆଙ୍କ ପାଇଁ ସମସ୍ତଙ୍କର ଫେଭରେଟ୍ କ'ଣ କ'ଣ ଦରକାର ବଢ଼ାନ୍ତି, ତ ସେଗୁଡ଼ା ସବୁ ରହିଯାଇଛି। ଏଠି ବଡ଼ ମୁହାଁ ପିଠା, ରସମଲେଇ, ଛେନାପୋଡ଼, ରସଗୋଲା ସବୁ କିଛି ଅଛି, ଫେଣା କଦଳୀ ସବୁ କିଛି ଅଛି। ଏଠି ରେଡ଼ି କରିକି ଭାଉଜ ରଖିଦେଇଛନ୍ତି। ତାପରେ ଏଠି ଆମେ ପୂଜା କାମରେ ବି ଲାଗିଗଲୁ, ପୂଜା ବି ସରିଗଲା। ତାପରେ ବ୍ଲଗ୍ଟି।